ଗୋଟେ ଗାଁଟି ଥିଲା, ସେ ଗାଁର ନାଁ ହେଉଛି ରାଜାରାମପୁର। ଆଉ ସେ ଗାଁରୁ କିଛି ଦୂରରେ ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ଗୋଟେ ବାବା ସବୁଦିନ ବସି ତପସ୍ୟା କରନ୍ତି, ଆଉ ତାଙ୍କ ପାଖକୁ ଆସୁଥିବା ଲୋକ କେବେ ଖାଲି ହାତରେ ଫେରନ୍ତି ନାହିଁ। କିଶନ ବୋଲି ଗୋଟେ ପିଲା ବାବାଙ୍କ ପାଖରେ ଆସି ପହଞ୍ଚି।
ବାବା। ହଁ ପୁଅ, ତମେ ଏତେ ଦୁଃଖରେ କାହିଁକି ଅଛ? କ'ଣ କହିବି ବାବା, ମୋ ସ୍ତ୍ରୀ ବହୁତ ଲୋଭୀ। ସେ ଗୋଟେ ଗୋଟେ ଜିନିଷ କରି ମୋତେ ମାଗୁଛି। କ'ଣ କରିବି? ତାକୁ ସବୁ ଜିନିଷ ଆଣିକି ଦେବା ମୋର ଆଉ କ୍ଷମତା ନାହିଁ। ମୁଁ ବି ତମ ଭଳିଆ ବାବା ହେବାକୁ ଚାହୁଁଛି। ତମେ ସଂସାରର ବୋଝ ଉଠେଇ ପାରୁନା ବୋଲି ବାବା ହେବା ପାଇଁ ଚାହୁଁଛ? ହଁ ବାବା। ବାସ୍, ଏତିକି କଥା ପାଇଁ ତମେ ସନ୍ନ୍ୟାସ ନେବା ପାଇଁ ଚାହୁଁଛ? ମୁଁ ତମକୁ ଗୋଟେ ଏମିତି ବରଦାନ ଦଉଛି, ତମେ ନିଅ ଆଉ ତମ ସ୍ତ୍ରୀର ସବୁ କଥା ତମେ ପୂରଣ କରିପାରିବ।
କିଶନ ବାବାକୁ ନମସ୍କାର କଲା ଆଉ ସେଠାରୁ ଚାଲିଗଲା। ସେ ଗଲା ପରେ ଗୋଟେ ପିମ୍ପୁଡ଼ି ଆସି ପହଞ୍ଚିଲା ଗୋଟେ ଚିନିର ବଡ଼ ଦାନା ନେଇକି। ଆସି ପହଞ୍ଚିଲା ପରେ ବାବା ତାକୁ ଦେଖି ପଚାରିଲେ,
ଆରେ, ଏତେ ଓଜନ ଜିନିଷ ଉଠେଇବା କ'ଣ ଦରକାର? ତାକୁ ତଳେ ରଖ ତମେ।
ଇଏ ମୋ ପାଇଁ ନୁହଁ ବାବା, ଇଏ ମୁଁ ତମ ପାଇଁ ଆଣିଛି।
ମୋ ପାଇଁ?
ହଁ ବାବା, ତମେ ସବୁଦିନ ଏ ଗଛ ମୂଳରେ ବସୁଛ, କିଛି ଖାଉନ ପିଉନ। ମୁଁ ସେଥିପାଇଁ ତମ ପାଇଁ ଏ ଚିନି ନେଇକି ଆସିଛି।
ଆଚ୍ଛା, ତମେ ଏତେ ଛୋଟ ପିମ୍ପୁଡ଼ିଟିଏ, କିନ୍ତୁ ତମ ଦିଲ ବହୁତ ବଡ଼। ତମେ କିଛି ବରଦାନ ମାଗିବା କଥା ମାଗ, ମୁଁ ତମକୁ ଦେବି।
ବାବା, ମୁଁ ଯୋଉ ବର ମାଗିବି ମତେ କଣ ତମେ ଦବ?
ହଁ, ଯାହା ଦରକାର ମାଗ।
ମୁଁ ଏତେ ଛୋଟ ଜୀବ, ମତେ ଲୋକ ଦେଖି ପାରୁନାହାନ୍ତି, ମୋ ଉପରେ ଚଢ଼ି ଯାଉଛନ୍ତି। ବାବା, ମତେ ଗୋଟେ ଏତେ ବଡ଼ ଆକାରରେ ବନେଇ ଦିଅ ବାବା।
ତୁ ତୋ ଜୀବନ ବଞ୍ଚିବା ପାଇଁ ତୋ ଆକାର ବଡ଼ କରିବାକୁ ଚାହୁଁଛୁ?
ହଁ ବାବା।
ଠିକ ଅଛି।
ଇଏ ବଡ଼ ପିମ୍ପୁଡ଼ିକି ବାବା ଗଛ ମୂଳେ ବସିଥିବାର ଛୋଟ ପିମ୍ପୁଡ଼ି ଭଳି ଦେଖାଯାଉଥିଲେ। ଆଉ ଆକୁ ଦେଖି,
ଇଏ କଣ ବାବା, ମୁଁ ତମକୁ ମତେ ବଡ଼ କରିବାକୁ କହିଲି, ତମେ କାହିଁ ଛୋଟ ହେଇଗଲ ଯେ?
ମୁଁ ଛୋଟ ହେଇନି, ତୁ ବଢ଼ି ଯାଇଛୁ, ସେଥିଲାଗି ମୁଁ ତତେ ଛୋଟ ଦେଖାଯାଉଛି।
ସତରେ ମୁଁ ବଡ଼ ହେଇଯାଇଛି? ମୁଁ ବଡ଼ ହେଇଯାଇଛି, ବହୁତ ଭଲ ହେଲା। ଯୋଉ ଲୋକମାନେ ମତେ ପିମ୍ପୁଡ଼ି ଭଳି ଭାବୁଥିଲେ, ଆଜିଠୁ ସେମାନେ ମୋ ଗୋଡ଼ ତଳେ ରହିବେ।
ଏତେ ବଡ଼ ପିମ୍ପୁଡ଼ିକୁ ଦେଖି ଗାଁ ଲୋକମାନେ ଘର ଭିତରେ ଲୁଚିକି ବସିଥିଲେ।
ଯେତେ ବି ଖାଇଲେ ପେଟ ଭରୁନି, ଯାଉଛି ଲୋକଙ୍କ ଘରେ ପଶି ସବୁ ତାଙ୍କ ଖାଇବା ଖାଇଦେବି।
ଏକଥା ଭାବି ପିମ୍ପୁଡ଼ି ସମସ୍ତଙ୍କ ଘରେ ପଶି ଖାଇବାକୁ ଲାଗିଲା। ଆଉ ଗାଁ ଲୋକ ଡରି ଯାଇ ବାବାଙ୍କ ପାଖରେ ପହଞ୍ଚିଲେ।
ବାବା, ବାବା, ତମେ ଏ ପିମ୍ପୁଡ଼ିକି କି ବରଦାନ ଦେଇଦେଲ? ଇଏ ଆମ ଖାଇବା ସବୁ ଖାଇଦଉଛି ଆଉ ଆମକୁ ଭୋକରେ ମାରୁଛି। ଆମକୁ ବଞ୍ଚାଅ ବାବା ଏଥିରୁ। ଯେପର୍ଯ୍ୟନ୍ତ ପିମ୍ପୁଡ଼ି ନିଜେ ଆସି ନିଜେ ଛୋଟ ହେବାକୁ ନ କହିଛି, ମୁଁ ସେ ପର୍ଯ୍ୟନ୍ତ କିଛି କରିପାରିବିନି।
ଏଠାରେ ପିମ୍ପୁଡ଼ିକୁ ପ୍ରଥମେ ପ୍ରଥମେ ତ ବହୁତ ଖୁସି ଲାଗୁଥିଲା, ଆଉ ପରେ ଖାଇବାକୁ ନ ମିଳିବାରୁ ଭାରି କଷ୍ଟରେ ରହୁଥିଲା। ଆଉ ଲୋକଙ୍କ ଘରେ ବି ଧୀରେ ଧୀରେ ପଶି ଖାଇବା ସରିବାକୁ ଲାଗିଲା। ଆଉ ଖାଇବା ସରିଲା ପରେ ସିଏ ଫେର ଆସି ବାବାଙ୍କ ପାଖରେ ପହଞ୍ଚିଲା ଆଉ ପ୍ରାର୍ଥନା କଲା କି ମୁଁ ଆଗରୁ ଯେମିତି ଥିଲି ମୋତେ ସେମିତି କରିଦିଅ ବାବା।
ଏ ପୃଥିବୀରେ ଭଗବାନ ଯାହାକୁ ଯେମିତି ବନେଇଛନ୍ତି, ଭଲ ହିଁ ବନେଇଛନ୍ତି। ଆମେ ତାକୁ ବଦଳାଇବାକୁ ଚେଷ୍ଟା କରିବା କଥା ନୁହଁ।
चाहिए।
ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର।